ଏ ଯେଉଁ ରେଲୱେ ଓଭରବ୍ରିଜ୍ ଅଛି, ବରପାଲିର ମେନ୍ ରେଲୱେ ଓଭରବ୍ରିଜ୍, ତା ପାଇଁ ଜମି ଅଧିଗ୍ରହଣ ପାଇଁ ଆଜି ଗୋଟେ ଜନଶୁଣାଣି ହେଉଥିଲା। ଆମେ ସେ ଜମି ଅଧିଗ୍ରହଣ ଗୋଟେ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ କରିଥିଲୁ। ସେଇଟାକୁ ଆମେ ଲୋକଙ୍କୁ ପଢ଼େଇକି ବୁଝେଇଲୁ ଯେ ଏହା ହେବ, ତାଙ୍କର କ'ଣ ଆପତ୍ତି ଅଭିଯୋଗ ସବୁ ଶୁଣୁଥିଲୁ।
ସାର୍, ତାଙ୍କର ଅଭିଯୋଗ ବାରମ୍ବାର ଅଛି, ଏତେ ଦିନ ହେଲା କନଷ୍ଟ୍ରକ୍ସନ୍ କିଛି ସରକାର କରୁନି। ତ କ'ଣ ସେ ଭିତରେ କ'ଣ ଗ୍ୟାପ୍ଟା ରହିଛି?
ଗ୍ୟାପ୍ଟା ହେଉଛି ଯେ ପ୍ରଥମରୁ ଯେତେବେଳେ ପ୍ରୋଜେକ୍ଟଟା ଆରମ୍ଭ ହେଲା, ସେତେବେଳେ ଆଗେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇକି ପ୍ରୋଜେକ୍ଟଟା କରିଦେବାର ଥିଲା। କିନ୍ତୁ ସେତେବେଳେ ପ୍ରଶାସନ ଡିସିସନ୍ ନେଲା ଯେ ଡାଇରେକ୍ଟ ପରଚେସ୍ରେ କରିବେ। ତ ଲୋକମାନେ ବି ସେତେବେଳେ ରାଜି ଥିଲେ, କିନ୍ତୁ ପରେ ଟିକେ ଗଣ୍ଡଗୋଳିଆ ପରିସ୍ଥିତି ହେଇକି ଆଉ ଡାଇରେକ୍ଟ ପରଚେଜ୍ ହେଇପାରିଲାନି, ଯେଉଁଥିପାଇଁ ଏଇଟା ଡେରି ହେଇଗଲା।
ଆଜି ବି ସେଇ ପରିସ୍ଥିତି ଦେଖିବାକୁ।
ଆଜି ଆମର ନାହିଁ, ଆମର ଏବେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଆମେ ଲ ଅନୁସାରେ ଯାଉଛୁ। ତ ଏଇଟା ଗୋଟେ ଷ୍ଟେପ୍ ଥିଲା ତାର ସେକ୍ସନ୍ 5 ଅନୁସାରେ, ପୁଣି ସେକ୍ସନ୍ 6, ସେକ୍ସନ୍ 7 ହେଇକି ତାର ଷ୍ଟେପ୍ ବାଇ ଷ୍ଟେପ୍ ଚାଲିବ।
ଆଉ କେତେ ଦିନ ଲାଗିବ?
ଲ୍ୟାଣ୍ଡ ଆକ୍ୱିଜିସନ୍ ସେମିତି ତ ଦିନ କହିହେବନି, କିନ୍ତୁ ଆମର ପ୍ରୋସେସ୍ ମାସେ ଭିତରେ ଷ୍ଟାର୍ଟ ହେଇଯିବ।